ଜ୍ଞାନୀ ମଣ୍ଡଳୀ, ଗୋଟେ ଶ୍ଲୋକଟିଏ ଗାଇଲି। ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭଂ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତ ଜଟା ପଶୁପତି ଚନ୍ଦ୍ର ଶୀତେ ମୂର୍ଦ୍ଧନି ସ୍ୱୟଂ ସର୍ବ ଶୀତ ଦଦାତୁ ବିଭବଂ ପାପ କ୍ଷୟଂ ଶଙ୍କର।
ଶୀତଂ। କୁଣ୍ଡଳେ। ମୂର୍ଦ୍ଧନି। ବେଶ।
ଯୋଉଠି ବିଜ୍ଞାନ ଢେର ଆଗେଇ ଗଲାଣି, ଚନ୍ଦ୍ର ପୃଷ୍ଠରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ ସରିଲାଣି।
ସରିଲାଣି।
ବୁନ୍ଦିଆ ଖାଇବା ବାକି ଅଛି।
ହେ ହେ।
ପିଲା ଜନ୍ମ ନଉ ନଉ ଇଂଲିଶ ମିଡିୟମରେ ପାଠ ପଢେଇଲେଣି ବାପା ମା। ତମେ ସେ ପିଲାମାନଙ୍କୁ ଆଜି ଏଇ ଶିକ୍ଷା 4 ଘଣ୍ଟା ହେଲା ପ୍ରେମ କାହାଣୀ ଭିତରେ ମଜେଇ ଦେଲ। ନେଟ ଖୋଲୁ ଖୋଲୁ ପ୍ରେମ ବାହାରୁଛି।
ପ୍ରେମ।
ମୋବାଇଲ ଖୋଲୁ ଖୋଲୁ ବାହାରୁଛି ପ୍ରେମ।
ପ୍ରେମ।
ତାହେଲେ ତମେ କଣ ଅଧିକ ଶିଖେଇଲ ପାଲା ବାଲା?
ନାଇଁ ନାଇଁ ନାଇଁ।
ରାତିକି କହିବ ଆମେ 7000 ନବୁ। ମୁଁ ଖାଲି ଏଇ କଥାଟା କହିଦିଏ, ତାଙ୍କର ସବୁ କେତେ ଭୁଲ ଖାଲି ଅଛି।
ଖାଲି ଦେଖିବା।
ଆପଣ ବିଚାର କରିବେ, ମୁଁ ଖାଲି କହିଦେଲେ ହବନି।
ନା ନା।
ଆପଣ ଜ୍ଞାନୀ ବାପା ମାନେ ଆପଣ ବିଚାର କରିବେ।
କଣ?
ଦୁଇ ପାଲା ବାଲା ଆସିଛନ୍ତି, କଣ କହୁଛନ୍ତି, ଆପଣ କଣ ଏତେ ହାଲୁକାରେ ନେଲେ ହବ କି?
ନା ନା।
ତାହେଲେ ଶୁଣୁଥା ଭାଇ, କେତେବେଳେ କାମରେ ଲାଗିବ। କାହିଁକି ନା ସିଏ ପ୍ରଥମେ ଗୁରୁ ନିର୍ଦ୍ଦେଶ ଦେଲେ, କହିଲେ ବିଲୁଅ, ନାଁଟା ସୁନ୍ଦର ହେଇଛି, ମୁଁ ଜାଣିଛି ତୁ ସାଧାରଣ ପିଲା ନୁହଁ। ମର୍ଣ୍ଣିଂ ସୋ the day, ତୁଳସୀ ଦୁଇ ପତ୍ରରୁ ବାସେ,
ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ।
ତୋ ରୂପରେଖ କହୁଛି ତୁ ଜୀବନରେ ଗୋଟେ ଭଲ ପିଲା, ଆଦର୍ଶ ପିଲା ହବୁ।
ହବୁ ହବୁ।
ତୁ ପ୍ରଥମେ ଏ ଆଶ୍ରମର କାର୍ଯ୍ୟ କର। ଦ୍ୱିତୀୟ ଗୋ ସେବା କର।
ଦ୍ୱିତୀୟ ଗୋ ସେବା।
ଗୋ ସେବା କରି ସାରିଲା ପରେ ପାଠକୁ ଯିବୁ।
ହେଲେ ଗୁରୁଦେବ, ମୁଁ ପାଠ ପଢିବାକୁ ଆସିଥିଲି, ଗୁରୁ ଆଗ କଣ ଗାଈ ସେବା କରିବାକୁ କହିଲେଣି?
ହଁ, ଗୋ ସେବା କରିଲେ ମଣିଷ ମୁକ୍ତି ମାର୍ଗର ମାର୍ଗୀ ହବ। ଗୋଟେ ଶ୍ଲୋକ ଗାଉଛି ଆଜ୍ଞା। କହିଲେ ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଗୃହାନ୍ତେ
କଳେଇ ଭାର୍ଯ୍ୟା,
ବଂଶାନ୍ତେ ବ୍ରାହ୍ମଣ ରିପୁ। ମୋ ଭାଇ କି ଡାକ, ଯୋଉ ଅନୁଷ୍ଠାନ ଭାଇ କି କେତେ ସେ ଭୁଲ କରିଛନ୍ତି, ମୁଁ କେତେ ଗୋଟି ଗୋଟି କରି ବାଛୁଛି। ତାପରେ ହେଲା କଣ? ଗୋ ସେବା କଲେ। ଗୋ ସେବା କଲେ ଦୁନିଆରେ କିଏ କଣ ପାଇଛି? ଗୋ ସେବା କରି ଦିଲୀପ ପରି ରାଜା ସାରେ ପାଇଛନ୍ତି ରଘୁ ପରି ପୁଅ। ଦିଲୀପ ଆଉ ସୁଦକ୍ଷିଣା ଗୋ ସେବା କଲେ, ପାଇଲେ ରଘୁ ପରି ପୁଅ।
ସୁଦକ୍ଷିଣା ପୁଅକୁ।
ଆଉ ଗୋ ସେବା କରିକି ଦୁନିଆର କିଏ କଣ ହେଇଛି?
ହେଇଛି।
କହିଲେ ଧନରେ ଗୋ ସେବା ପ୍ରଥମ କର। ମୋ ମା ମାନେ ଗାଈ ଯାହାର ଅଛି, ଯିଏ ଗୋ ସେବା କରୁଛନ୍ତି ସିଏ ଧନ୍ୟ, ସିଏ ଧନ୍ୟା। ଡକ୍ଟର ମାୟାଧର ମାନସିଂ ପାରିକୁଦଗଡ଼ର କବି, ସେ କଣ କହିଲେ? କହିଲେ ଭାଇରେ ଆମର ଛୋଟିଆ କପାଳ,
ଛୋଟିଆ କପାଳରେ ଭାଇ, ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ ଗୋପାଳ, ହୋଇଲେ ଗୋପାଳ।
କହିଲେ ଆମର ଛୋଟିଆ କପାଳ, ଆମ ଦେଶେ ହରି ହୋଇଲେ ଗୋପାଳ।
ଗୋପାଳ।
ଆମ ଦେଶରେ ସ୍ୱୟଂ ହରି, ସ୍ୱୟଂ ବିଷ୍ଣୁ ଗୋପାଳ ଘରକୁ ଆସିଲେ, ବନ୍ଦୀ ଘରେ ଜନ୍ମ ହେଲେ,
ବନ୍ଦୀ ଘରେ
ଆସିଲେ ଗୋପପୁରକୁ। 36 ପାଠକ ଥିଲା, କାହିଁ ଆଉ କୋଉଠିକି ଗଲେନି?
ଗଲେନି।
କହିଲେ ନା, ନାରାୟଣ ଜାଣିଛନ୍ତି ଗୋ ସେବାର ମୂଲ୍ୟ କଣ। ଗୋ ସେବା କଲା ପରେ ପରିବର୍ତ୍ତନ କଣ ହେଲା? କରେ ଧରି ସରଳ ବଣି ଦଇକି,
ଲବଣୀ ଦଇକି ରେ ଭାଇ, ଲବଣୀ ଦଇକି ଗୋପର ବଇକି, ଗୋପର ବଇକି।
ଦେଉଥିଲେ ଏତେ କ୍ଷୀର ହେଲା, ଏତେ ଦହି ଦୁଧ ହେଲା, ଏତେ ସରଳ ବଣି ହେଲା। ଆମେ ସମସ୍ତେ ଯେମିତି ଆମର ଛୁଆମାନେ ପିଲାମାନେ ବାଲିରେ।
ପାଣି ଦେଇ ବାଲିହର କରି ଖେଳନ୍ତି। ସେମାନେ ସେମିତି ଖେଳୁଥିଲେ ବ୍ରଜଦାଣ୍ଡରେ।
ଦାଣ୍ଡରେ।
ବାଲି ଖେଳ କରି, ଇଏ ବାଲିରେ କ୍ଷୀର, ଲହୁଣୀ, ଦହି, ଦୁଧ ସବୁ ଏକାଠି କରି ଗୋଳେଇକି ଖେଳୁଛନ୍ତି। ଏତେ ହଉଥିଲା। ଏବେ ଆମେ ପାଲା ବାଲାଙ୍କୁ ଯଦି ଚାରିଥର କହିବୁ ଚାହା ଦିଅ, ସେ କହିବେ ଆଉ କଣ ଅଛି କି?
କ୍ଷୀର ନାହିଁ।
ଆଉ କ୍ଷୀର ନାହିଁ।
ନା।
ନଲା ଗଇ କ୍ଷୀର ପିଲାଙ୍କ
ତୁଣ୍ଡରେ, ପିଲାଙ୍କ ତୁଣ୍ଡରେ ରେ ଭାଇ ପିଲାଙ୍କ।
ଦିଏ ଆମେରିକା
ଗୋରସ ଗୁଣ୍ଡରେ ଗୋରସ।
ଗୋରସ ଗୁଣ୍ଡ ତିଆରି ହେଇଗଲା, ଅମୁଲ ସ୍ପ୍ରେ, ଲାକ୍ଟୋଜିନ୍, କିନ୍ତୁ ଆମ ସରକାର ଚଲେଇଛି ଆଜ୍ଞା ଯୋଜନା ଉପରେ
ଲାକ୍ଟୋଡେକ୍ସ। ଯୋଜନା ତିଆରି, ଯୋଜନା ତିଆରି ରେ ଭାଇ, ଯୋଜନା ତିଆରି।
ଉଚାରଣ ଭୂମି
ହେଲାଣି କିଆରି, ହେଲାଣି କିଆରି।
ସରକାର ଆମର ଢେର ଯୋଜନା କରୁଛନ୍ତି, ଢେର ଯୋଜନା। ନାରୀ ସଶକ୍ତିକରଣ, ଏଇ ମିଶନ ଶକ୍ତି ଆରମ୍ଭ କରି କେତେ କଣ ଯୋଜନା। ତାହେଲେ ଦେଖନ୍ତୁ, ଯୋଜନା ତ ଢେର ହଉଛି। ଗୋଚାରଣ ଭୂମି, ଗୋରୁ ଚରିବା ପାଇଁ ଆଉ ସେ ପଡିଆ ବଢୁଛି? କମି କମି ଆସୁଛି। ଗାଈ ରହିବେ ତ? ଗୋ ସେବା ରହିବ ତ? ହଉ, ସେଦିନ ଗୁରୁଙ୍କର ଅପାର ଆଶୀର୍ବାଦରୁ ଗୋ ସେବା କରୁଛି ଆପଣ ମାନଙ୍କର ବିଲ୍ୱମଙ୍ଗଳ। ସାଡେ ଉପର ଶ୍ରେଣୀ ପିଲାମାନେ ଯୋଉମାନେ ଆଗରୁ ପାଠ ପଢୁଛନ୍ତି, ଗୁରୁ ସେଇଠି ପାଠ ପଢଉଛନ୍ତି। କଣ ପଢଉଛନ୍ତି? କହିଲେ ଚିନ୍ତାମଣି ଲୋକ ସୁଖ ସୁରର୍ଦୁ ସ୍ୱର୍ଗ ସମ୍ପଦ। ଚିନ୍ତାମଣି କି ଯିଏ ଜୀବନରେ ପାଇଯାଏ, ଚିନ୍ତାମଣି କି ଯିଏ ଜୀବନରେ ହାସଲ କରିଦିଏ, ଚିନ୍ତାମଣି ଲୋକ ସୁଖ, ଚିନ୍ତାମଣି ଠାରୁ ସୁଖ ଏ ଦୁନିଆରେ ନାହିଁ।
କିଛି ଆଉ ନାହିଁ।
ସୁରର୍ଦୁ ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ ଠାରୁ ଆହୁରି ଅଧିକ। ପରେ ଅଛନ୍ତି ଗୁରୁପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ। ଯୋଗୀ ମାନଙ୍କ ପାଇଁ ଯିଏ ଦୁର୍ଲଭ, ବୈକୁଣ୍ଠ ଆସନ ଛୋଟିଆ ଆସନ ନୁହଁ।
ନା ନା।
ପଣ୍ଡିତ ମଣ୍ଡଳୀ ଏଇ କଥାକୁ ଯେ ବିଲ୍ୱମଙ୍ଗଳ ଶୁଣିଲା, ଚିନ୍ତାମଣି କି ମୁଁ ପାଇବି କିପରି ମନେ ମନେ ଭାବିଲା।
ହାୟ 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 ହାୟ।
ଗୋ ସେବା କରୁଛି, ଏଣେ ଗୁରୁ ପାଠ ପଢଉଛନ୍ତି, ସାଙ୍ଗରେ ଲକ୍ଷ୍ୟଟା ଅଛି ସେଠି। ଶୁଣିଦେଲା ଚିନ୍ତାମଣି ଲୋକ ସୁଖ ସୁରାର୍ଦୁ ସ୍ୱର୍ଗ ସମ୍ପଦ। ଆଉ ତମକୁ କିଏ କହିଛି ସେ ଘର ଖୋଲିବାକୁ ତା ଭିତରେ ଲେଖା ହେଇଛି?
ପୁଣି 10 ନମ୍ବର ଘର ଖୋଲିବ।
ଏମିତିଆ କେତେଟା କଥା।
ସାରେ, ଜଣେ ଲେଖି ଦେଇଛନ୍ତି ବ୍ରାହ୍ମଣ ମାନଙ୍କୁ ପାଇଁ କାହିଁକି ଦାନ କରାଯାଏ, କହିଦେବି କି ମୁଁ ଠିଆ ହେଇକି?
ହେଁ?
ତ ପିଅନକୁ ଯୋଉଠି ପାଇବନି, ଏଠି ଅଫସର ପାଖକୁ କାହିଁକି ଯିବ?
କହିଲୁ।
ଦେ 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 ଦେ।
ଦେ ଦେ ଦେ, କହ କହ।
ଜଣେ ଭାଇ ଦେଇଛନ୍ତି ବ୍ରାହ୍ମଣ ମାନଙ୍କୁ କାହିଁକି ଦାନ କରାଯାଏ। ତ ବ୍ରାହ୍ମଣ ମାନେ ହେଉଛନ୍ତି ଭୂସୁର। ଭୂ ବୋଲନ୍ତେ ପୃଥିବୀ, ସୁର ବୋଲନ୍ତେ ଦେବତା। ଏ ପୃଥିବୀର ଦେବତା ହେଲେ ବ୍ରାହ୍ମଣ। ବ୍ରାହ୍ମଣ ମାନଙ୍କୁ ହିଁ ଦାନ କରାଯାଏ, ଏକ। ଦ୍ୱିତୀୟରେ ଆମେ ଶ୍ରାଦ୍ଧ କରେ ଯେତେ ଯାହା ପୂଜା ଅର୍ଚ୍ଚନା କରାଯାଏ, ଆମ ଘରକୁ ଆସନ୍ତି ବ୍ରାହ୍ମଣ। ସେ କୋଉ ରୂପରେ ଆସନ୍ତି ନା ବ୍ରହ୍ମା। ବ୍ରହ୍ମା ନହେଲେ ବ୍ରାହ୍ମଣ ହେଇପାରିବନି। ତେଣୁକରି ବ୍ରହ୍ମାଙ୍କୁ ଦାନ ଦିଆଯାଏ। ଆଉ କ'ଣ କହିବାର ଅଛି?
ହଉ।
ଆମର ଅଳିଆ କିଛି ରହିବନି, ଆମେ ମ୍ୟୁନିସିପାଲିଟି ଗାଡି।
ହେଲା।
ଟାଙ୍କି ସବୁ ସଫା।
ତାହେଲେ ଜ୍ଞାନୀ ମଣ୍ଡଳୀ କହିଦେଲେ ବିଷୟବସ୍ତୁ ଏଇଠି ରଖିଛି।
ଆଜ୍ଞା।
ଏଉଠୁ ଭାଇ ଯଦି କାନ୍ଧ ଲଗେଇବ ତମେ ତ ବିଷୟ
ଆରେ, ପଇସା ଆସିଲାଣି, କାଇଁ ପାଟି କରୁଛନ୍ତି?